ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କେଉଁଠୁ ଆସିଛନ୍ତି?
ମୃଣାଳିନୀ ବଳ, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର। କ'ଣ କରୁଛନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍। ମୋ ହଜବେଣ୍ଡ ବିଜନେସ୍ କରୁଥିଲେ, ସିଏ ଆଉ ଦୁନିଆରେ ନାହାନ୍ତି।
ତଥାପି ଧୈର୍ଯ୍ୟ ଧରିକି ଆପଣ ବଞ୍ଚିବାକୁ ପଡ଼ିବ, ପିଲାମାନଙ୍କୁ ଦେଖିବାକୁ ପଡ଼ିବ, ସଂସାର ଭିତରେ ରହିଛନ୍ତି।
ସେଇ ଜଗନ୍ନାଥ ଆମକୁ ବଞ୍ଚେଇଛନ୍ତି, ସେଇ ଜଗନ୍ନାଥ ଆମକୁ ବଞ୍ଚେଇଛନ୍ତି। ଆମେ କିଏ ଆଉ ଦୁନିଆରେ ବଞ୍ଚିବା ଲୋକ? ସେ ତାଙ୍କର ବହୁତ ଆମର ଅନୁଭୂତି ଅଛି। ମୋ ହଜବେଣ୍ଡ ଯେତେବେଳେ ହସ୍ପିଟାଲରେ ପଡ଼ିଥିଲେ, ଆମେ ବହୁତ ଠାକୁରଙ୍କୁ ଡାକିଛୁ, ବହୁତ ଜଗନ୍ନାଥଙ୍କୁ ଡାକିଛୁ। ସିଏ ଏମିତି ଟାଇମ୍ରେ ଆସିକି ସାହାଯ୍ୟ କରିଛନ୍ତି ଯେ ସିଏ ଭଲେଇ ମୋ ସ୍ୱାମୀ ସଂସାରରେ ନାହାନ୍ତି, କିନ୍ତୁ ଆମକୁ ଆଜି ସାରି କିଛି ବି ପ୍ରୋବ୍ଲେମ୍ ହେଇନି କି ତକଲିଫ ବି କିଛି ହେଇନି। ସେ ତାଙ୍କର ଡେଥ୍ ପରେ ଟିକେ ଟିକେ ତକଲିଫ ହେଇଥିଲା। ହାତ ଟେକି ଦେଇକି ମୋର ପୁଅ ଝିଅ 2 ଜଣ, ଆଉ ସୁନିତା, ରାଜେନ୍ଦ୍ର, ତାଙ୍କର ସେଇ 2 ଜଣଙ୍କୁ ହାତ ଟେକିକି ଜଗନ୍ନାଥଙ୍କୁ କହିନି ଯେ ତମେ ଏଇମାନଙ୍କର, ଏଇ ଛୁଆ ଦୁଇଟାର ଦାୟିତ୍ୱ ନିଅ, ତେଣିକି ସଂସାରରେ ମୁଁ ବଞ୍ଚେ କି ନ ବଞ୍ଚେ।
ଅନୁଭୂତି ଆରମ୍ଭ କରିବେ।
ଆଜ୍ଞା।
ଦୁଃଖ ତ ରହିଛି, ଦୁଃଖ ଭିତରେ ଆପଣ ଧୈର୍ଯ୍ୟ ରଖିଛନ୍ତି, ପ୍ରଭୁ ହିଁ ଧୈର୍ଯ୍ୟ ଦେଇଛନ୍ତି। ସ୍ୱାମୀ ଯିବାପରେ କେମିତି କ'ଣ ଚଳିବା କଥା ପୁରା ସମ୍ପୂର୍ଣ୍ଣ ସମର୍ପି ଦେଇଛନ୍ତି ପରିବାରକୁ, ପୁଅ ଝିଅକୁ ସମର୍ପି ଦେଇଛନ୍ତି। ୟା ଭିତରେ ଯେଉଁ ଦିନକୁ ଆପଣ ମନେ ରଖିଥିଲେ, ସେଇଟା ଅନୁଭୂତି ହେଇକି ରହିଛି, ଭକ୍ତମାନଙ୍କୁ କହିବା ପାଇଁ ଆମର କାର୍ଯ୍ୟକ୍ରମରେ ଆପଣ ଆସିଛନ୍ତି, ସେ ଅନୁଭୂତି ଟିକେ କହୁନାହାନ୍ତି।
ଜଗନ୍ନାଥଙ୍କୁ ଯିଏ ଡାକିଛି ସିଏ ଆଉ ସଂସାରରେ ଦୁଃଖରେ ରହିନାହିଁ। ତାର ଯେଉଁ ବି ତକଲିଫ ପାଇଁ ଡାକିଛି, ଯେଉଁ ଦୁଃଖ ପାଇଁ।
ସେଇ ଯେଉଁ ଅନ୍ୟମାନେ ଡାକିଛନ୍ତି ପାଇଛନ୍ତି, ଆପଣଙ୍କ କଥା କହିବେ, ଆପଣଙ୍କର ଦିନକର ଘଟଣା କ'ଣ ଘଟିଲା ସେଇ କଥାଟା ଆପଣ କହିଲେ, ଆପଣଙ୍କ ତୁଣ୍ଡରେ ଅନ୍ୟ ଭକ୍ତମାନେ ଶୁଣିଲେ ବିଶ୍ୱାସ ଆସିବ ଆହୁରି।
ଆଜ୍ଞା, ମୁଁ ଦିନେ ଏମିତି ରାତିରେ ଶୋଇଥିନି, ମାନେ ଏମିତି ଡାକି ଡାକି ଠାକୁରଙ୍କୁ ଶୋଇଛି କି ମାନେ ମୁଁ ଦିନ ସାରା ନା ସେ ରାତି ସାରା ଦେଖୁଛି ଠାକୁର ମୋ ପାଖରେ ଅଛନ୍ତି। ଆଉ ଥରେ ଏମିତି ସ୍ୱପ୍ନରେ ଦେଖିଛି, ମୁଁ ବୈଷ୍ଣୋଦେବୀ ମାତାଙ୍କୁ ବହୁତ ଡାକେ, ମା ମୋତେ ମୋ ଛୁଆ ନା ମୋ ସ୍ୱାମୀକୁ ଭଲ କରିଦିଅ, ସେ ତାଙ୍କ ସାଙ୍ଗରେ ଯାଇକି ତୁମକୁ ଦର୍ଶନ କରିକି ଆସିବି। କିନ୍ତୁ ସେଇଦିନ ରାତିରେ ମୁଁ ଦର୍ଶନ ଦେଖୁଛି ଯେ ବୈଷ୍ଣୋଦେବୀ ମାଆଙ୍କ ପାଖରେ ଜଗନ୍ନାଥ ଅଛନ୍ତି। ମୁଁ ନିଜେ ନିଜେ ଭାବୁଛି ତ ଆମ ତ ଜଗନ୍ନାଥ ଆମ ପୁରୀରେ ଆମ ଠାକୁର, ସେ କେମିତି ବୈଷ୍ଣୋଦେବୀ ଆଇଲେ? ପୁଣି ସକାଳେ ଭାବିନି ଯେ ସବୁ ତ ଠାକୁର, ସେ ତାଙ୍କ ପାଖକୁ ଯାଇଥିଲେ ବୋଧେ। ଆଉ ଏମିତି ଭାବିକି ସବୁ ସକାଳୁ ଯେତେବେଳେ ନିଦ ଭାଙ୍ଗିଲା, ମୁଁ ଠାକୁରଙ୍କୁ କୋଟି ଜୁହାର କନି। ତାପରେ ହେଉଛି ଦିନ ଏଇଭଳିଆ ଆମର ଗଲା। ଆଉ ଥରେ ସେମିତି ରାସ୍ତାରେ ମାନେ ରାସ୍ତାରେ କୀର୍ତ୍ତନ କରି କରି ଠାକୁରଙ୍କୁ ଧରିକି ଆସୁଛନ୍ତି। ମୁଁ କହିନି ଆଉ ଠାକୁରକୁ ସେଇ ଯିଏ ଧରିଥିଲେ ତାଙ୍କୁ କହିନି, ମୁଁ କହିନି ଠାକୁରଙ୍କୁ କୁଆଡ଼େ ନେଇକି ଯାଉଛ? ନା ଭିଜିଲାନ୍ସ ଲୋକ ଧରିଛନ୍ତି, ଆଉ ଠାକୁରଙ୍କୁ ଆମେ ଆମର ଯେତେ ସୁନା ଥିଲା ସବୁ ଠାକୁରଙ୍କୁ ସୁନାରେ ତିଆରି କରିଦେଇଛୁ, ଆଉ କରିଦେଇକି ନେଇକି ପଳାଉଛୁ, ତାକୁ ତ ଆଉ ଧରିବେ ନାହିଁ କେହି, ଆଉ ସୁନା ଠାକୁରଙ୍କୁ କେହି ଧରିବେ ନାହିଁ। ମୁଁ ଏମିତି କହିକି ସେ ରାସ୍ତା ସାରା ପୁରା ଆଲୁଅ ଦେଖାଯାଉଛି। ଆଉ ସେ ଠାକୁରଙ୍କୁ ବି ମୁଁ ଯେତେ ଡାକିନି ନା ମୁଁ କହିନି, ମୁଁ କହିନି ଆମ ଘରକୁ ଆଣିକି ଲୁଚେଇ ଦିଅ ଠାକୁରଙ୍କୁ, ଆଉ କେବେ ସେମାନେ ଭିଜିଲାନ୍ସ ବାଲା ପଳେଇନା ଆମ ତମେ ନେଇଯିବ। ସେ ପୁଣି କହିଲେ ନା ଆମେ ଆଗକୁ ଯାଉଛୁ କହିକି ଗଲେ। ଆଉ ଥରେ ଏମିତି ମୋ ପୁଅ ପାଠ ପଢ଼ିବା ପାଇଁ ବହୁତ ଠାକୁରଙ୍କୁ ମିନତି କନି, ଭଗବାନ ମୋ ପୁଅଟି MBA କରୁ, ଭଲ ପାଠ ପଢ଼ୁ, ଝିଅ ଭଲ ପାଠ ପଢ଼ୁ।
ଏ କୃପା ଆପଣ ପାଇଛନ୍ତି ଭଗବାନଙ୍କ ଠାରୁ, ନିଶ୍ଚିତ ଭାବରେ ସଂସାର କରିଛନ୍ତି, ଅନୁଭବ ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ପାଞ୍ଜିକାଟିଏ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।